ମାଣ୍ଡିଆର ଉପକାରିତା ବିଷୟରେ ଯେତେ କହିଲେ ବି ଆପଣଙ୍କୁ କମ୍ ପଡ଼ିବ। ତ ସେଥିପାଇଁ ଆପଣ ଆପଣଙ୍କ ଡାଏଟ୍ରେ ମାଣ୍ଡିଆକୁ ସବୁବେଳେ ହିଁ ଆଡ଼୍ କରନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜଳଖିଆ ଦେଖେଇବି, ଆଉ ଯେଉଁଟାକି ଆପଣ ରାତିରେ ଡିନରରେ ମଧ୍ୟ ବି କରିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଆପଣ ଆରାମସେ ଘରେ ମଧ୍ୟ ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ପ୍ରଥମେ ମୁଁ ଚଟଣିଟା ବନେଇଛି, ଆଉ ଯେଉଁଟାକି ହେଉଛି ଟମାଟୋ ଚଟଣି। ତ ଏଥିପାଇଁ ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ, ଭୃଷୁଙ୍ଗା ପତ୍ର ଆଉ ଧନିଆ ପତ୍ର। ପ୍ରଥମେ ପ୍ୟାନ୍ ବସେଇବେ, ସେଥିରେ ତେଲ ଗରମ କରିବେ। ତେଲ ହେଲା ପରେ ଜିରା ପକାଇବେ, ତାପରେ ସେଥିରେ ଭୃଷୁଙ୍ଗା ପତ୍ର ଆଉ ହେଙ୍ଗୁ ପକାଇବେ। ହେଙ୍ଗୁର ଟିକେ ସ୍ମେଲ୍ ଆସିଲା ପରେ ତାପରେ ସେଥିରେ ବିରି ଡାଲି ଆଉ ଚଣା ଡାଲି, ତାପରେ ରସୁଣକୁ ପକାଇବେ। ରସୁଣର ଟିକେ ବାସ୍ନା ଆସିଲା ପରେ ତାପରେ ଆପଣ ପକାଇବେ ପିଆଜ, ଟମାଟୋ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର। ବର୍ତ୍ତମାନ ଏଇଠି କ'ଣ କରିବେ ନା, ଯଦି ରାଗ ଖାଉଥିବେ ଟିକେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ମଧ୍ୟ ଆପଣ ଦେଇପାରିବେ, ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ପକାଇବେ କଲର୍ ପାଇଁ। ଆଉ ଏବେ କ'ଣ କରିବେ ନା, ଭଜା ଯେଉଁଟାକି ବୁଟ ଡାଲି ଯେଉଁ ସେଇଟା ପକାଇବେ, ନହେଲେ ଆପଣ ଏଇଠି ବାଦାମ ଭାଜିକି ପକାଇ ପାରିବେ, ନହେଲେ ଆପଣ ନଡ଼ିଆ ମଧ୍ୟ ପକାଇ ପାରିବେ, ମାନେ ଟିକେ କ୍ରିମି ଫ୍ଲେଭର୍ ଆସିବା ପାଇଁ। ବର୍ତ୍ତମାନ ତାକୁ ଟିକେ ସମୟ ପାଣି ଦେଇକି ଫୁଟେଇବେ। ଫୁଟିଗଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପେଷ୍ଟ କରିବେ, ଆଉ ଏଇଭଳିଆ କନସିଷ୍ଟେନ୍ସି ହେବ। ଯଦି ଚାହିଁବେ ଏଥିରେ ଆପଣ ତଡ଼କା ମଧ୍ୟ ଦେଇପାରିବେ। ଏବେ କ'ଣ କରିବେ ନା, ଗୋଟେ କପ୍ ହେଉ କିମ୍ବା ବାଉଲ୍ ହେଉ, ଯାହା ବି ସେଟ୍ କରିବେ, ଗୋଟେ କପ୍ ନେବେ ପୁରା ମାଣ୍ଡିଆ, ଆଉ ତାପରେ ନେବେ ଯେଉଁ କପ୍ରେ ମାପିକି ରଖିଥିଲେ ସେଇ କପ୍ରେ ମସୁର ଡାଲି ନେବେ। ଆଉ ଏଇଟା ନେଇଛି ମୁଁ ଫାଳ ବିରି। ବିରିର କ୍ୱାଣ୍ଟିଟି ଆପଣ ଯେତେ କମ୍ କରିପାରିବେ ସେତେ ଭଲ। ମୁଁ ନେଇଛି ଅଧା କପ୍, ଆପଣ ଚାହିଁଲେ 1/4 କପ୍ ମଧ୍ୟ ନେଇପାରିବେ। ଏସବୁକୁ ଭଲସେ ଆପଣ 4-5 ଥର ଭଳିଆ ଧୋଇଦେବେ। ଆଉ ଏଥିରେ ଫର୍ମେଣ୍ଟେସନ୍ ପାଇଁ ମୁଁ ପକାଇଛି ମେଥି ଗୋଟେ ଚାମଚ। ଭଲସେ ପୁରା ଧୋଇଦେବେ, ତାପରେ ଭଲ ପାଣି ଟିକେ ଦେଇକି ତାକୁ ଆପଣ ରଖିବେ, ମିନିମମ୍ 3 ଆୱାର୍ସ ଆପଣ ରଖିଦେବେ ସୋକ୍ ପାଇଁ। ତାକୁ କଭର୍ ଦେଇକି ରଖିଦେବେ। 3 ଘଣ୍ଟା ପରେ ଦେଖିବେ ସବୁ ଫୁଲି ଫାଲି ଯାଇଛି ପୁରା। ଦେଖନ୍ତୁ, ଏଇଭଳିଆ ସବୁ ହେଇଯାଇଛି। ବର୍ତ୍ତମାନ ତାକୁ ଯେଉଁ ଗ୍ରାଇଣ୍ଡ କରିବେ ନା, ସେଇଟା ହେଉଛି ଆପଣଙ୍କର ମେନ୍ ପାର୍ଟ। ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖନ୍ତୁ, ଜମା ଅଧିକ ପାଣି ଦେବେନି, କାରଣ ମାଣ୍ଡିଆରେ ଆପଣ ଯେତେ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବେ ନା, ପରେ ଲୁଣ ପକାଇଲା ପରେ ସେଇଟା ଆଉ ଟିକେ ପତଲା ହେଇଯାଏ। ଏବେ ମୁଁ ନେଇଛି କିଛି ଶାଗୁ ଦାନା। ତ ଯଦି ଆପଣଙ୍କ ପାଖରେ ଶାଗୁ ନାହିଁ, ତାହେଲେ ଆପଣ ଚୁଡ଼ା ମଧ୍ୟ ନେଇପାରିବେ। ଆଉ ସେଇଟା ମୁଁ ନେଇଛି ବହୁତ କମ୍, ମାନେ ଦେଖିବାକୁ ଗଲେ 3ରୁ 4 ଚାମଚ, ତାଠୁ ଅଧିକ ନେବେନି। ଏବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଯେତେ କମ୍ ପାଣି ଦେଇକି ଆପଣ ଗ୍ରାଇଣ୍ଡ କରିପାରିବେ ସେତେ ଭଲ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆପଣ ରଖିବେ। ତାପରେ ତାକୁ କଭର୍ ଦେଇକି ଆପଣ ମିନିମମ୍ 6ରୁ 7 ଘଣ୍ଟା ଭଳିଆ ରଖିବେ। ଯଦି ଏବେ ତ ଖରାଦିନ ହେଲାଣି, ଗରମ ତ ଏବେ ବହୁତ ହେଉଛି, ତ ଆପଣ 3-4 ଘଣ୍ଟାରେ ମଧ୍ୟ ହେଇଯିବ। ଫିର୍ ବି ଯେହେତୁ ମୋର ଏଇ ଜାଗାରେ ଟିକେ କଭର୍ ଥିଲା, ତ ମୁଁ ତାକୁ ପେପରରେ ଏମିତି ଗୁଡ଼େଇକି ରଖିଦେଲି। ଦେଖନ୍ତୁ, ସକାଳୁ ମାନେ ରାତି 10ଟା ବେଳକୁ ମୁଁ ରଖିଲି, ସକାଳ 5:30ରେ ମୁଁ ତାକୁ ଓପେନ୍ କଲି। ଦେଖନ୍ତୁ, ଏଇଭଳିଆ ପୁରା ଫୁଲିକି ସେ ରହିବ। ଆଉ ଯେତେବେଳେ ଟିକେ ରଖିବେ ନା, ଯେତେବେଳେ ବ୍ୟାଟରଟା ଟିକେ ବଡ଼ ଜାଗାରେ ରଖିବେ, ମୋର ତଥାପି ଚାରିପଟକୁ ଟିକେ ପଡ଼ିଯାଇଛି। ଏବେ ତାକୁ ଭଲସେ ଟିକେ ଘାଣ୍ଟି ଦେବେ, ଆଉ ଯେତିକି ଆପଣଙ୍କର ଦରକାର ସେତିକି ପୋର୍ସନରେ ଆପଣ ଲୁଣ ପକାଇବେ, ଆଉ ରେଷ୍ଟ ପୋର୍ସନକୁ ଆପଣ କଭର୍ କରିକି ଫ୍ରିଜରେ ରଖିଦେବେ। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବ ଯଦି ଆପଣ ଟିକେ କ୍ରିସ୍ପି ଟାଇପ୍ର ଦୋସା ବନାଉଛନ୍ତି। ଯଦି ଆପଣ ଚକୁଳି ଭଳିଆ ବନାଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ଏଥିରେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲୁହା ତାୱାରେ କରିବେ, ଆଉ ତାକୁ ଅଳ୍ପ ଅଳ୍ପ କରିକି ପୁରା ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରିଦେବେ, ତାକି ଆମର ଏଇଟା ଟିକେ କ୍ରିସ୍ପି ଟାଇପ୍ର ବନିବ। ଦେଖନ୍ତୁ, ଆଉ ଯଦି ଆପଣ ଇଡ଼ଲି ବ୍ୟାଟର୍ ପାଇଁ କରୁଛନ୍ତି, ତାହେଲେ ଏତିକି ହିଁ ରଖିବେ। ଚକୁଳି ପାଇଁ ଗଲେ ଆଉ ଟିକିଏ ପାଣି ଦେବେ। ଆଉ ଏଥିରେ ଆପଣ କ'ଣ କରିବେ, ତେଲ ହେଉ କିମ୍ବା ଘିଅ ହେଉ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେତେବେଳେ ବି ଆପଣ ମାଣ୍ଡିଆର ଚକୁଳି କରନ୍ତୁ, ଇଡ଼ଲି କରନ୍ତୁ, ଘିଅଟା ପକାଇବେ, ତାର ଟେଷ୍ଟ ନା ଆହୁରି ଭଲ ଆସେ। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ପୁଣି ଓଲଟା ସାଇଡ଼୍କୁ ଓଲଟେଇ ଦେବେ। ଆଉ ଏବେ ଦେଖନ୍ତୁ, ଆମର ପୁରା ବନିଗଲା ପୁରା ହେଲ୍ଦି ହେଲ୍ଦି ଦୋସା। ଆଉ ଆକୁ କଭର୍ କରିକି ଆପଣ ସର୍ଭ କରିବେ। ଆପଣ ଆ ସହିତ ଯେକୌଣସି ମାନେ ବାଦାମ ଚଟଣି କଲେ ବି ଚଳିବ, କିନ୍ତୁ ମୁଁ ଆଜି ଟମାଟୋ ଚଟଣି କରିଥିଲି। ଆପଣ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଲା ମୋତେ କମେଣ୍ଟସରେ ସେୟାର କରନ୍ତୁ। ଆଉ ନିହାତି ଭାବେ ଆପଣ ବନେଇବେ। ବ୍ୟାଟର୍ ଆପଣ ଅତି କମ୍ ସେ କମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଫ୍ରିଜରେ ରହିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।